ହ୍ୟାଲୋ ଡିଅର୍, ଆଜି ମୋର ଗୋଟେ ଷ୍ଟୁଡେଣ୍ଟ ଆସିବେ। ମୁଁ ତାଙ୍କ ପାଇଁ ପୁରା ରାନ୍ଧୁଛି। ମୁଁ ଆଜି କ'ଣ ରାନ୍ଧୁଛି? ଶାଗ। ଶାଗ ଟିକେ କରିବି। ଆଉ ସବୁଠୁ କଟକର ସବୁ କଟିକିଆଙ୍କର ଫେଭରାଇଟ୍ ହେଉଛି ବେସନ ଆଳୁ ତରକାରୀ। ସବୁ କଟିକିଆଙ୍କର ଫେଭରାଇଟ୍ ହେଉଛି ବେସନ ଆଳୁ ତରକାରୀ। ଆଜିକାଲି ତ ଯେଉଁ ପନିର ବେଳେବେଳେ ଡୁପ୍ଲିକେଟ୍ ପନିର ପଳେଇ ଆସୁଛି, ସେଥିପାଇଁ ମୁଁ ଆଜି ପନିର କଲିନି। ପନିର ତ ପ୍ରାୟ ସମସ୍ତେ ଖାଉଛନ୍ତି, ସବୁ ବାହାଘର ଭୋଜିରେ ଖାଉଛନ୍ତି, ଘରେ ବି ଖାଉଛନ୍ତି। କିନ୍ତୁ ଏଇ ବେସନ ଆଳୁ ତରକାରୀଟା କରିବା ଟିକେ ସମୟ ଲାଗେ, ସେଥିପାଇଁ ବେସନକୁ ଜନ୍ତା ହେବ। ମୁଁ ଏଇ ବେସନଟାକୁ ଜନ୍ତିଛି ଆଉ ବହୁତ ତା ଦେହରେ ଲୁଣ ସହିତ ସ୍ନେହ, ପ୍ରେମ ଆଉ ଟଙ୍କା ସବୁ ମ୍ୟାନିଫେଷ୍ଟ କରିକି ଏଥିରେ ପକେଇଛି। ଆଉ ପୃଥିବୀ ମା ମୋତେ ବହୁତ ଜିନିଷ ଦେଇଛନ୍ତି। ଆଉ କରିବି କଲରା ଆଳୁ ଭଜା କରିବି, ବେସନ ଆଳୁ ତରକାରୀ କରିବି, ଶାଗ କରିବି। ଆଉ ତା ଦେହରେ ବେସନ ଆଳୁ ତରକାରୀରେ ପୋଟଳ ଆଳୁରେ ବେସନ ମିଶେଇକି କରିବି। ଆଉ ଭେଣ୍ଡି ଟିକେ କାଟିଛି, ଭେଣ୍ଡି ଦହି ଭେଣ୍ଡି କରିବି, ଦହି ଭେଣ୍ଡି କରିବି। ଆଉ ଏଇଟା ଗରମ ମସଲା। ମୁଁ ନିଜେ କୌଣସି ଗୁଣ୍ଡ ମସଲା ବ୍ୟବହାର କରେନି, କାହିଁକି ନା ଆମର ଗୁରୁଜୀଙ୍କର ମୋର ବୟସ ହେଲାଣି, ସେଥିପାଇଁ ମୁଁ କୌଣସି ଗୁଣ୍ଡ ମସଲା ୟୁଜ୍ କରେନି। ସବୁ ଗୋଟା ମସଲା, ଧଣିଆ, ଜିରା ଆଉ ଡାଲଚିନି, ଗୁଜୁରାତି ସବୁ ମିଶେଇକି ମୁଁ ଆଜି ଗରମ ମସଲା ଦେଇକି ବେସନ ଆଳୁ ତରକାରୀ କରିବି। ଆଉ ଏଇଟା ହେଲା ପିଆଜ, ରସୁଣ, ଅଦା। ଅଦା ମୁଁ ପକଉଛି ଟିକେ ଟିକେ, ଛୋଟ ଛୋଟ କରି କାଟିକି ପକେଇଲେ ସେ ମିଶିଯିବ। ଆଉ ଆସିଲେ, ଯିଏ ଆସିବେ, ମୁଁ ତାଙ୍କର ବି ବାଢ଼ିକି ଦେଲାବେଳେ ଆପଣ ଦେଖିବେ। ଆଉ ଏଇ ଯେଉଁ ମୋତେ ଯେଉଁ ଏତେ ଜିନିଷ ଆଜି ମିଳିଛି, ମୁଁ କେଉଁଠୁ ପାଇଛି? ମୋ ପୃଥିବୀ ମାଆଙ୍କ ପାଖରୁ ପାଇଛି। ମୁଁ ପୃଥିବୀ ମାଆଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୋ ପାଖରେ ସବୁ ଜିନିଷ ଅଛି। ଦେଖନ୍ତୁ, ଏଇ ଯେଉଁ ଛୁରୀଟା ବି ମୁଁ ଧରିଛି, ଏଇଟା ପୃଥିବୀ ଉପରେ ଯେଉଁ ମେସିନ୍ ତିଆରି ହେଇଛି, ସେଥିରେ ଛୁରୀ ତିଆରି ହେଇଛି। ସେଥିପାଇଁ thank you ମୋ ପୃଥିବୀ ମାଆଙ୍କୁ, thank you ମୋତେ ଏତେ ଜିନିଷ ଦେଇଥିବାରୁ। ମୁଁ ଅବିକା ଶିଳରେ ବାଟିଥାନ୍ତି, କେତେ ସୁନ୍ଦର ମୋର ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ମସଲା ବାଟିଦେବି, ମୋତେ ଆଉ କଷ୍ଟ କରିବାକୁ ପଡ଼ିଲାନି। ପୃଥିବୀ ମାଆଙ୍କୁ thank you, ମୋ ଗ୍ରାଇଣ୍ଡର ପାଇଁ thank you, ମୋ ଛୁରୀ ପାଇଁ thank you. ଆଉ ମୋତେ ଏତେ ସୁନ୍ଦର ସୁନ୍ଦର, ଏତେ ସୁନ୍ଦର ସୁନ୍ଦର ମୋତେ ଆଜି ପରିବା ଦେଇଛନ୍ତି। କଲରା ଆଳୁ ଭଜା, କଲରା ଦେଇଛନ୍ତି, ଶାଗ ଦେଇଛନ୍ତି, ପୋଟଳ ଦେଇଛନ୍ତି, ଆଳୁ ଦେଇଛନ୍ତି, ଟମାଟୋ ଦେଇଛନ୍ତି। ସବୁ ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ପୃଥିବୀ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ରୋଷେଇ କରିବା ଚାଲନ୍ତୁ। ଚାଲନ୍ତୁ, ଏଥର ବେସନକୁ ଛାଣିଦେବା। ବେସନକୁ ଛାଣିକି ଆପଣ ବି ଏମିତି ବେସନକୁ, ମୁଁ ଏଥିରେ ଟିକେ ଅମୁଲ ପକେଇଛି। ଅମୁଲ ପକେଇଲେ ତା ଟେଷ୍ଟ ଟିକେ ବହୁତ ବଢ଼ିଆ ହେଇଯାଏ। ଅମୁଲ ଜନ୍ତିଲା ବେଳେ ଟିକେ ଅମୁଲ ଆଉ ବେସନ, ବେଶୀ ଅମୁଲ ପକେଇବେନି, 2-4 ଚାମଚ ଅମୁଲ ପକେଇଦେବେ ଆଉ 2 କପ୍ ବେସନ। ଆଉ ସେ ପୁରା ବହୁତ ବଢ଼ିଆ ପନିର ଟେଷ୍ଟ ଆସିବ। ଅମୁଲ ଟିକେ ପକେଇଲେ ବହୁତ ବଢ଼ିଆ ପନିର ଟେଷ୍ଟ ଆସିବ।